वो क्या?
थोड़ा प्यार।
ବକ୍ସ ଅଫିସରେ ଧମାଲ କରୁଛି ତାରା ସିଂଙ୍କ ହାତୁଡ଼ି। ବାହୁବଲି 2ର ରେକର୍ଡ ଭାଙ୍ଗିଛି ଗଦର 2। ଖୁବ୍ ଶୀଘ୍ର ଗଦର 3 ଆସିବା ନେଇ ରହିଛି ସୂଚନା। ଯେବେଠାରୁ ଗଦର 2 ପ୍ରେକ୍ଷାଳୟକୁ ଆସିଛି, ସେବେଠାରୁ ହଙ୍ଗାମା କରୁଛି। ବକ୍ସ ଅଫିସରେ ଫିଲ୍ମ ହଇଚଇ ଖେଳାଇଛି। ରୋଜଗାରରେ ଏହା ବାହୁବଲି 2ର ରେକର୍ଡ ମଧ୍ୟ ଭାଙ୍ଗି ସାରିଲାଣି। ଦୀର୍ଘ 22 ବର୍ଷ ପରେ ରୂପେଲି ପରଦାରେ ଗଦର 2ରେ ତାରା ସିଂ ଏବଂ ସନିକାଙ୍କ ଆଇକନ୍ ଯୋଡ଼ିକୁ ଦେଖି ଦର୍ଶକମାନଙ୍କ ଖୁସି କହିଲେ ନ ସରେ। ଏହାରି ଭିତରେ ଗଦର 3ର ସୂଚନା ଫ୍ୟାନ୍ସମାନଙ୍କ ହୃଦୟକୁ ଆହୁରି ଅସ୍ଥିର କରି ପକାଇଛି। କୁହାଯାଉଛି ଯେ ଦ୍ୱିତୀୟ ଶନିବାରରେ ଏହି ଫିଲ୍ମ 32ରୁ 33 କୋଟି ଟଙ୍କା ରୋଜଗାର କରିଛି ଏବଂ ଚଳଚ୍ଚିତ୍ରଟି ବାହୁବଲି 2ର ରେକର୍ଡ ମଧ୍ୟ ଭାଙ୍ଗିଛି। ଏକ ରିପୋର୍ଟ ଅନୁଯାୟୀ ବାହୁବଲି 2 ଦ କନଫ୍ୟୁଜନ ଦ୍ୱିତୀୟ ଶନିବାରରେ 26.5 କୋଟି ଟଙ୍କା ଆୟ କରିଥିଲା। ପ୍ରଭାସଙ୍କ ଅଭିନୀତ ଏହି ଚଳଚ୍ଚିତ୍ର ବର୍ଷର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ହୋଇପାରିଥିଲା ଏବଂ ଏହା ସହିତ ଏହି ଫିଲ୍ମ ମଧ୍ୟ ଅନେକ ବଡ଼ ବଡ଼ ରେକର୍ଡ ସୃଷ୍ଟି କରିଥିଲା। କିନ୍ତୁ ସନି ଦେଓଲଙ୍କ ଗଦର 2 ବର୍ତ୍ତମାନ ବାହୁବଲି 2ର ରୋଜଗାରକୁ ପଛରେ ପକାଇ ଦେଇଛି। ବାହୁବଲି 2ର ଏହି ରେକର୍ଡ ଭାଙ୍ଗି ଏବେ ଗଦର 2 ନୂଆ ରେକର୍ଡ ସୃଷ୍ଟି କରିଛି। ଗଦର 2 ଏପର୍ଯ୍ୟନ୍ତ ଭାରତରେ 336 କୋଟି ଟଙ୍କା ରୋଜଗାର କରିସାରିଛି। ଏହି ଫିଲ୍ମ ରବିବାର ଦିନ 350 କୋଟି ଟଙ୍କା କ୍ଲବରେ ପ୍ରବେଶ କରିବ ଏବଂ ଖୁବ୍ ଶୀଘ୍ର 400 କୋଟି ଟଙ୍କା କ୍ଲବରେ ପ୍ରବେଶ କରିବ ବୋଲି ଆଶା କରାଯାଉଛି।